ହାଇ ଫ୍ରେଣ୍ଡସ୍, ଆଜି ଜାଣିବା ଭିବିଜି ରାମଜୀରେ କେଉଁ କେଉଁ କାମ ଆମେ କରିପାରିବା, କେଉଁଟା ଗୋଟା ପରମିସିବୁଲ୍ ୱାର୍କ। ଏଠି ଯେମିତି ଦେଇଛି, ଚାରିଟା କାଟେଗୋରୀରେ ହେବ। ପ୍ରଥମ କାଟେଗୋରୀ ୱାନ୍ ହେଉଛି ୱାଟର ସିକ୍ୟୁରିଟି। ଏ ଯେଉଁ ଭିବିଜି ରାମଜୀ ଯେଉଁ ୱାର୍କସ୍ କ'ଣ ଆସୁଛି, ଯେମିତି ନରେଗା ବଦଳରେ ଭିବିଜି ରାମଜୀ ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବା ପାଇଁ ଯାଉଛି। ସେଥିରେ ଆମେ କ'ଣ କ'ଣ କାମ କରିପାରିବା? ମେଜର ଆମେ ଏଇଟାକୁ ଦେଖିବା। ମାଷ୍ଟର କାଟେଗୋରୀ କ'ଣ ଅଛି, ସବ୍ କାଟେଗୋରୀ ଅଛି ଆଉ ୱାର୍କ 318ଟା କାମ ଆମେ କରିପାରିବା। ଏଗୁଡ଼ା ହେଉଛି ପରମିସିବୁଲ୍। ଏଇ ପରମିସିବୁଲ୍ ୱାର୍କ ଭିତରେ ଯଦି ଆମେ କିଛି ଦେଉଛେ, ତାହେଲେ ଆମେ ସେଗୁଡ଼ାକୁ ଆପ୍ରୁଭାଲ ହେଇପାରିବ ଆଉ ସେଗୁଡ଼ାକୁ ଆମେ କାମ କରିପାରିବା। ୱାଟର ସିକ୍ୟୁରିଟି ଯେମିତି construction of canal, flood or diversion channels, check dams, gully plugs and underground dikes. ଏଇ ଯେଉଁ ଦେଖିପାରିବେ ଆପଣ, repair and maintenance of boulder check dam for community, construction of earthen check dam for individual, construction gabion check dam for individual. ମାନେ କ୍ୟାଟେଗୋରୀ ୱାନ୍ ୱାଟର ସିକ୍ୟୁରିଟିରେ କ'ଣ କ'ଣ ଯାଉଛି? Repair and maintenance of gabion check dam for community. ଏଗୁଡ଼ା ଆକ୍ଚୁଆଲି ନରେଗାରେ ବି ଥିଲା, ତ ଏଥିରେ ଆଉ ଟିକେ ଟିକେ ଅଧିକା ଦିଆଯାଉଛି। ଏଇଗୁଡ଼ା ଆପଣମାନେ ଫ୍ରେଣ୍ଡଲି ଥିବେ ଏଇ ୱାର୍ଡ଼ ଗୁଡ଼ା। ଏଇ ପୁରା ପ୍ରୋଜେକ୍ଟ ଏଇ ନାଁରେ ହିଁ ଆସିଲେ, ଏଇ ପ୍ରୋଜେକ୍ଟ ଗୁଡ଼ାକୁ ଏଇ ନାଁରେ ହିଁ ଆପଣମାନେ ଦେଖିବାକୁ ପାଇବେ। ପ୍ରତ୍ୟେକ ପଞ୍ଚାୟତରେ ଏ କାମ ହବ। ୱାଟର ସିକ୍ୟୁରିଟିରେ ଯେତିକି ପ୍ରକାର ଯାଉଛି, ତା କାଟେଗୋରୀ ୱାନ୍ ଭିତରେ ଆସୁଛି। ସବ୍ କାଟେଗୋରୀ କ'ଣ ସେଟା ରହୁଛି। ଏଗୁଡ଼ା ସବୁଗୁଡ଼ା construction of canals, flood or diversion channels ସେଥିରେ ଯାଉଛି, check dams, gully plugs and underground dikes. ଏ ଭିତରେ ଯାହା ଯାହା ଆପଣମାନେ ଦେଖିପାରୁଛନ୍ତି, ଯଦି ଦରକାର ପଡ଼ିବ, ଯଦି ଆପଣମାନେ ମେସେଜ ଦେବେ, ୟାର PDF ବି ମୁଁ ଡିସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ଡିଟେଲ୍ସ ଯାଇକି ଦେଖିପାରିବେ ସବୁ। Construction of farm pond for individual, construction filtration chamber of defunct borewell for community, water security ଭିତରେ ଏଗୁଡ଼ା ଆସୁଛି। ଆପଣଙ୍କୁ ଦେଖିବାର ଅଛି କି ୱାଟର ସିକ୍ୟୁରିଟିରେ କ'ଣ ଅଛି, ସବ୍ କାଟେଗୋରୀ କ'ଣ ରହୁଛି, construction of injection well in channel, repair and maintenance of injection well in water bodies for community, construction of percolation tank for community, repair and maintenance of percolation tank for community, construction of recharge pit for individual, construction of recharge pit for community, repair and maintenance of recharge pit for community. Master category ଚାରିଟା ଅଛି, ସବ୍ କାଟେଗୋରୀ 29 ଅଛି ଆଉ ୱାର୍କ ଅଛି 318 ପରମିସିବୁଲ୍ ୱାର୍କ, ଯେଉଁଟାକି ଭିବିଜି ରାମଜୀରେ ଆମେ କରିପାରିବା। ଏଗୁଡ଼ା ଖାଲି ନଜରରେ ପକାଇଥିବା କଥା। ଆମେ ଏଇ ପ୍ରୋଜେକ୍ଟ ହିଁ ଆମେ ଦେଖିପାରିବା ଆଗାମୀ ଦିନମାନଙ୍କରେ, ଯେଉଁ ଭିବିଜି ରାମଜୀ ଅଣ୍ଡରରେ ଯେଉଁ କାମ ହେବ, ଏଇ ପ୍ରୋଜେକ୍ଟଟା ଆମେ ଦେଖିପାରିବା। ଏଥିରେ ଭିବିଜି ରାମଜୀରେ ଆପଣମାନେ ଯେମିତି ଜାଣିଛନ୍ତି ଯେ ବର୍ଷକୁ 125 ଦିନର କାମ ପାଇପାରିବେ ଯିଏ କାମ ମାଗିବେ। 125 ଦିନ ଭିତରୁ ଏଥିରେ ଟିକେ ବିଶେଷତ୍ୱ କ'ଣ ଅଛି? ବର୍ଷର 2 ମାସ, ମାନେ 60 ଦିନ, 2 ମାସ ତ ନୁହଁ, 60 ଦିନ କାମରେ ବ୍ରେକ୍ ରହିବ। ମାନେ 365 ଦିନରୁ 5 ଦିନ, 60 ଦିନ କାଟିଲା ପରେ 305 ଦିନ ଭିତରେ 125 ଦିନର କାମ ଯୋଗେଇ ଦିଆଯିବ, ଗ୍ୟାରେଣ୍ଟି। ତ ସେଇ ଯେଉଁ କାମ ହବ, କୋଉ କୋଉ ବିଷୟରେ କାମ ହବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛେ। Plantation in institution for community, avenue plantation for community, school ଭିତରେ ବି ପ୍ଲାଣ୍ଟେସନ ହେଇପାରିବ, ପଣସ, ଆମ୍ବ, ହର୍ଟିକଲଚର ପ୍ଲାଣ୍ଟେସନ ହେଇପାରିବ। ଏଇଟା ଅଛି 107 ନମ୍ବର ଆସିଗଲା କ୍ୟାଟେଗୋରୀ ୱାନ୍ରେ। ୱାଟର ସିକ୍ୟୁରିଟି 107 ଟାଇପ୍ର ଆମେ କାମ କରିପାରିବା। ସେମିତି କାଟେଗୋରୀ ଟୁରେ ବି ଆପଣ ଏଇଟା କ୍ୟାଟେଗୋରୀ ୱାନ୍ରେ ଦେଖୁଛନ୍ତି, ଦେଖିଲା ପରେ ଆପଣ କ୍ୟାଟେଗୋରୀ ଟୁକୁ ଆସନ୍ତୁ। ସେଥିରେ ଆମେ ଦେଖିପାରିବା କୋର୍ ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ କାମ କରିହେବ। Construction of or upgradation of rural roads, culverts, cross. ଏଇଟା ଯେ କ'ଣ ସବ୍ କ୍ୟାଟେଗୋରୀରେ, ତା ଅଣ୍ଡରରେ ପୁଣି କୋଉ ୱାର୍କ କରିହେବ, ସେଇଟା ଆପଣ ଦେଖିପାରିବେ। ଗୋଟେ ଗୋଟେ ପଢ଼ିଲା ବେଳକୁ ବହୁତ ସମୟ ଲାଗିଯିବ, ତେଣୁ ଆମେ ଟିକେ ଟିକେ ସ୍କିପ୍ କରିକି ଯାଉଛେ। ଏଇଟା ହେଉଛି କାଟେଗୋରୀ ଟୁରେ। ଆମେ ସବୁବେଳେ ମନେ ରଖିଥିବା କଥା, କାଟେଗୋରୀ ଟୁରେ କ'ଣ ଯାଉଛି ନା କୋର୍ ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଡେଭଲପ୍ ହବ, କେମିତି ଗୋଟେ ଡ୍ୟୁରେବଲ୍ ଆସେଟ୍ସ ହେଇପାରିବ, ସେଇ ବିଷୟରେ ଏଇ ପରମିସିବଲ୍ ୱାର୍କ ଭିତରେ ରହିଛି। ଏଥିରେ ବି 107 ପରେ 108ରୁ ପାଖାପାଖି 198, ମାନେ 90ଟା ପାଖାପାଖି ଆମେ କାମ କରିପାରିବା କୋର୍ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଭିତରେ। Repair and maintenance of marriage community hall, ଯେଉଁଟାକି ଥିଲା ବି ଆଗରୁ। Repair and maintenance of boundary wall for government institution for community, school ବି କାମ କରିହେବ, ରିପେୟାର କରିହେବ।
ଏଥିରେ ଯେଉଁଟାକି ନରେଗାରେ କିଛି କିଛି ଜିନିଷ ନଥିଲା ବି, ଯେଉଁଟାକି ଏଥିରେ ଅଛି। ତ ବହୁତ କାମ ସ୍କୋପ୍ ଅଛି ଆମକୁ କରିବା ପାଇଁ। ଏଗୁଡ଼ାକୁ ସମସ୍ତେ ପ୍ରାୟ ୱାଇଡଲି ବି ନେଟ୍ ବି ଉପଲବ୍ଧ। ଆଉ ଯଦି ଦରକାର ହୁଏ, ମେସେଜ କଲେ ଏଟାକୁ ମୁଁ ଅପଲୋଡ଼ କରିଦେବି ଡେସ୍କ୍ରିପସନରେ ଏଇ ଯେଉଁ PDF ଫାଇଲକୁ, ଯେଉଁଟାକୁ ଏବେ ଶୋ ହେଉଛି, ଆପଣଙ୍କୁ ଡିସପ୍ଲେ କରୁଛି। Repair and maintenance of playground for government school for community, construction of toilet for government school for community. Category 2ରେ କ'ଣ କ'ଣ ହେଇପାରିବ, ଆପଣମାନେ ଦେଖିପାରିବେ। ରିପେୟାର ଆଣ୍ଡ, ମୁଁ ଏଇଟା ସ୍କିପ୍ କରି କରି ଯାଉଛି। Construction of recycling plant, solid, ଆଉ ଗୋଟେ କାଟେଗୋରୀ 2ରେ କ'ଣ ହେଉଛି? Solid and liquid waste management ଆସେଟ୍ସରେ କ'ଣ କ'ଣ ଆସୁଛି? ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଏଇଟା ଦେଖିଦେଇପାରିବେ। ମୁଁ ଏଟାକୁ ସ୍କିପ୍ କରି କରି ଯାଉଛି। Repair and maintenance of construction of compost collection pit for community, construction of soak pit for individual, construction of soak pit for community, liquid waste management including stabilizing ponds, community sanitary. ଏଗୁଡ଼ା ହେଉଛି ସବ୍ କାଟେଗୋରୀ ଭିତରେ ଦେଖିପାରିବେ ଆପଣ। ୱାର୍କସ୍ କ'ଣ କରିପାରିବେ ସବ୍ କାଟେଗୋରୀ 29? ଯେମିତି କହିଲି, ମାଷ୍ଟର କାଟେଗୋରୀ ହେଉଛି ଚାରିଟା, ସବ୍ କାଟେଗୋରୀ 29, 29, ଆଉ ୱାର୍କ ଆମେ 318 ଟାଇପ୍ର ୱାର୍କ କରିପାରିବା। Construction of masonry grey water drain for community, solid and waste management, ଯେଉଁ solid and liquid waste management ଆସେଟ୍ସରେ କ'ଣ କ'ଣ କରିହେବ, ଆପଣମାନେ ସେଇଟା ଦେଖିପାରିବେ। Construction of bio fertilizer, construction of 3-5 pond for grey water management for community, construction of biogas plant for community. ଏଇଟା ଗୋଟେ ଜିନିଷ ରହୁଛି, ଯେଉଁ ଗ୍ୟାସ୍ର ଅଭାବ ରହୁଛି, ତେଣୁ ବାୟୋଗ୍ୟାସ୍ ପରେ ବି ଆଲୋଚନା ଚାଲିଲାଣି। Installation of solar lighting system and other renewable rural energy infrastructure and construction of biogas plant for individual, biogas plant for community, solar street light for community. ଏଗୁଡ଼ା ହେଉଛି କାଟେଗୋରୀ 2ରେ ଯାଉଛି। ଆମେ ଏଗୁଡ଼ା ପ୍ରୋଜେକ୍ଟରେ ଆଗକୁ ଆଗାମୀ ସମୟରେ ଆମେ ଦେଖିପାରିବା, ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖିପାରିବେ। ଆପଣ ଏଇ ସବୁ ପ୍ରୋଜେକ୍ଟ ଯାହା ବି ଆସେ, ଯାହା ବି ନରେଗାର ଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ କି ଗ୍ରାମ ପଞ୍ଚାୟତ ଡିସାଇଡ୍ କରିବ, ନିଷ୍ପତ୍ତି ନେବ ଯାହା ଯାହା ପ୍ରୋଜେକ୍ଟ ଦରକାର। ସେଇ ପ୍ରୋଜେକ୍ଟ ଗୁଡ଼ା କୋଉଠୁ ଆସିବ ନା ଯାହା ଯାହା ଏଇ ଯେଉଁ 318 ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ ଯାହା ଅଛି, ଆଗକୁ ଯଦି ବଢ଼େ ସେଟା ଅଲଗା କଥା। ଏ ଯେଉଁ ଭିବିଜି ରାମଜୀରେ ଯାହା ଯାହା ପ୍ରୋଜେକ୍ଟ ଆପଣମାନେ ଦେଖିପାରୁଛନ୍ତି, କାଟେଗୋରୀ 2 ଭିତରେ 197 ଭିତରେ ସରୁଛି, ମାନେ ପାଖାପାଖି 90। ମୁଁ ଯେମିତି କହିଥିଲି, 197 ଭିତରେ କାଟେଗୋରୀ 2 ଯାହା ଯାହା ଆପଣଙ୍କର ଥିବ, ସେଇ ଅନୁସାରେ ପକେଇବା କଥା। ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ଆସୁଛି, ଲାଇଭଲିହୁଡରେ କ'ଣ ଆସୁଛି, ଏଇଗୁଡ଼ା ସବୁ ଯେମିତି ଲାଇଭଲିହୁଡରେ, ରୁରାଲ ଲାଇଭଲିହୁଡରେ କ'ଣ କ'ଣ ଆସିପାରେ? Training cum skill development centers and workshops for livelihood activities, training hall, skill development center ବନେଇ ହବ, repair and maintenance of training and skill development center building for community, construction of work shed for SHG of community, work shed କରିହେବ, construction of SHG mart for community, rural haat କରିହେବ, repair and maintenance of market yard, rural haats of weekly markets and other market infrastructure ଯାହା ଅଛି, ଆମେ ଇନଫ୍ରାଷ୍ଟ୍ରକ୍ଚର କରିଦେଇପାରିବେ, କରେଇ ହେବ ଏଥିରୁ। ରୁରାଲ ଲାଇଭଲିହୁଡ କାଟେଗୋରୀ 3 ଭିତରେ ଏଗୁଡ଼ା ଆସୁଛି। Construction of food grain storage building for community, construction of multipurpose agriculture platform for community, raised platform for paddy for community, construction of SHG building for community, construction of ତାପରେ ରୁରାଲ ଆହୁରି ଆପଣ ଦେଖିପାରିବେ compost structure including vermi compost ଭିତରେ କ'ଣ କ'ଣ ଆସୁଛି। ମୁଁ ତାକୁ ସ୍କିପ୍ କରି କରି ଯାଉଛି। ଏଇଟା ଆପଣମାନେ ଦେଖିପାରୁଛନ୍ତି। ତଥାପି ଯଦି ବାରମ୍ବାର ଯଦି ଭିଡ଼ିଓକୁ ଦେଖିପାରିବେ, ଯଦି କିଛି କୋଉଠି ବ୍ୟାକ୍ କରି କରି ବି ଦେଖିପାରିବେ କୋଉଠି ଛାଡ଼ିଲେ। ଆମେ ଆଉ ଗୋଟେ ବଡ଼ ରହୁଛି construction of goat shelter. Goat shelter ବି ଯେମିତି ନରେଗାରେ କରୁଥିଲେ, ଏଠି ବି କରି ହେଉଛି। Goat shelter, milk collection center for community, milk repair and maintenance of milk collection center for community, ଏଟା development of silvopasture grasslands, dairy infrastructure and shelter for cattle, goats, pigs, poultry and other livestock ଭିତରେ ଏଗୁଡ଼ା ଆସୁଛି, ଯୋଉଟାକି ସବ୍ କାଟେଗୋରୀ ଭିତରେ ଆପଣ ଦେଖିପାରିବେ। ଫିସରିଜ ମାନଙ୍କ ପାଇଁ ଗୋଟେ ଆସୁଛି, fisheries related infrastructure including fish drying yard, construction aquaculture structure in fish farming for community, repair and maintenance of aquaculture structure for fish farming for community, repair and maintenance of aquaculture structure for grape farming and community, construction of fishery, ଏଇସବୁ ଆପଣ ଦେଖିପାରିବେ। Coffee plantation in community wasteland, ଏଇଟା ଗୋଟେ ଆସୁଛି। ଏଇଟା ରେଜିଂ ନର୍ସରୀ ଭିତରେ ବି ଏ ଯୋଉ ସବ୍ କାଟେଗୋରୀ ରହୁଛି raising nursery, production of building materials along। ଏଗୁଡ଼ା ସବୁ ଆପଣମାନେ ଟିକେ ଆଖି ପକାଇଦେବେ। Block plantation of sericulture trees, block plantation of horticulture trees, ଆମ୍ବ ଚାଷ ଯେଉଁଗୁଡ଼ା ହେଉଛି, ଆମ୍ବ ଗଛ। ଆମେ ଯେମିତି କହିଥିଲୁ, ସ୍କୁଲ ଭିତରେ ବି ଯଦି ରୁରାଲ ସ୍କୁଲ ଭିତରେ ଯଦି ଅଛି, ଆମେ ଆମ୍ବ ପଣସ ଲଗେଇ ପାରିବା। ଆଉ ହ୍ୟୁଜରେ ପ୍ଲାଣ୍ଟେସନ୍ କରିହେବ, ହର୍ଟିକଲଚର ପ୍ଲାଣ୍ଟେସନ୍, ମେଡିସିନ ପ୍ଲାଣ୍ଟେସନ୍ ସବୁ ଲଗେଇ ହେବ। ରେଜିଂ ନର୍ସରୀ ଅଣ୍ଡରରେ ଆସୁଛି ସବ୍ କାଟେଗୋରୀ ଭିତରେ। ଆଉ କାଟେଗୋରୀରେ ରୁରାଲ ଲାଇଭଲିହୁଡରେ ଆସୁଛି coast block plantation, wasteland block plantation for medicinal trees for community, block plantation for medicinal trees, medicinal ashwagandha, ଯାହା ବି ଅଛି, ଯାହା ବି ମେଡିସିନାଲ ପ୍ଲାଣ୍ଟସ୍ ଅଛି, ଆପଣମାନେ ସେଟାକୁ ଆମେ ଆଗାମୀ ଦିନରେ ପ୍ରୋଜେକ୍ଟରେ ଦେଇପାରିବା। ଆମର ଯେଉଁଟା ବି ଆସିବ ଗ୍ରାମ ସଭାରୁ ନିଷ୍ପତ୍ତି ହେଇକି, ଏଇ କାମ ଗୁଡ଼ା ଆମେ ଆଗାମୀ ଦିନରେ ଦେଖିପାରିବା। ଏଠି 283 ପର୍ଯ୍ୟନ୍ତ ଆପଣମାନେ ଏଇ ଲିଷ୍ଟରେ ପାଇପାରିବେ। କାଟେଗୋରୀ 3 ଲାଇଭଲିହୁଡର ଆମେ ଦେଖିପାରୁଛେ। 197 ପରେ 198ରୁ 283 ପର୍ଯ୍ୟନ୍ତ ଯାହା ବି ଅଛି, ଏଇ କାଟେଗୋରୀ ଭିତରେ, ରୁରାଲ ଲାଇଭଲିହୁଡ ଭିତରେ ଅଛି, ଆପଣମାନେ ଦେଖିପାରିବେ। ତାପରେ କାଟେଗୋରୀ 4ରେ ଡିଜାଷ୍ଟର ଉପରେ construction of cyclone shelters, flood shelter and multipurpose disaster resilient structure। Construction cyclone shelter, ଯେଉଁ ବନ୍ୟା ବାତ୍ୟା ଆସୁଛି, ସେଥିରେ କି ଲୋକଙ୍କୁ ଦେବା ପାଇଁ ଗୋଟେ ସେଡ୍, ଯେଉଁମାନେ ଆଶ୍ରୟ କରିବା ପାଇଁ ବନ୍ୟା ବାତ୍ୟା ସମୟରେ, ଏଇଭଳିଆ ଜିନିଷ ସବୁ ଏଲାଉ କରୁଛନ୍ତି, ପରମିସିବୁଲ ଅଛି। ନରେଗାରେ ବି ଥିଲା, ଏଥିରେ ଆଉ ଟିକେ ଭାଷ୍ଟ ହେଇଛି ବୋଲି ମୁଁ ଭାବୁଛି। ଭିବିଜି ରାମଜୀ, ଯେଉଁଟାକି ଅପକମିଂ ନରେଗା ବଦଳରେ ଗୋଟେ ଆକ୍ଟ ଭିବିଜି ରାମଜୀ 2025ରେ, ଆପଣମାନେ ଏଇ କାଟେଗୋରୀ ସବୁ ଆଗାମୀ ଦିନରେ କାମ ଦେଖିବାକୁ ମିଳିବ। ପ୍ରୋସେସ୍ ସେମ୍, କାମ ଗୁଡ଼ାକୁ ସେଇ ଗ୍ରାମ ପଞ୍ଚାୟତ ଡିସାଇଡ୍ କରିବ କେଉଁ କେଉଁ କାମ ହେବ। ତାପରେ ଏଇ କାମ ଗୁଡ଼ା, ଏଇ ପରମିସିବୁଲ ଆକ୍ଟିଭିଟି ଗୁଡ଼ାକୁ ଏବେ ପର୍ଯ୍ୟନ୍ତ ଯାହା 318 ପ୍ରକାରର ଯେଉଁ କାମ ଅଛି, ଆମେ ଦେଖିପାରିବା ପଞ୍ଚାୟତରେ। Raising of fuel buffer zone for community, construction forest fire line, ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ଏଗୁଡ଼ାକୁ ଆଉ ଥରେ ଟିକେ ମୁଁ ବୁଲେଇକି ଦେଖେଇ ଦେଉଛି। ଚାରିଟା କାଟେଗୋରୀ, କାଟେଗୋରୀ ଡିଜାଷ୍ଟର, ତାପରେ ରୁରାଲ ଲାଇଭଲିହୁଡ 3 ନମ୍ବରରେ। ତା ପୂର୍ବରୁ କ'ଣ ରୁରାଲ ଲାଇଭଲିହୁଡ ଦେଖୁଛନ୍ତି, ସେଟା ହେଉଛି ଏମିତି ଯିବା। ଏଇଟା 198ରୁ ଷ୍ଟାର୍ଟ ହେଇଛି ରୁରାଲ ଲାଇଭଲିହୁଡ। ଚାରିଟା କାଟେଗୋରୀ ଟୋଟାଲ, ଏମିତି ବାର ବାର କହୁଛି। ଆଉ ସବ୍ କାଟେଗୋରୀ ଭିତରେ ତାପରେ core rural infrastructure, rural livelihood ଜିନିଷ ହେଉଛି SHG development ପାଇଁ। କର୍ ରୁରାଲ ହେଉଛି, ରୁରାଲରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ, ଚାରିଟା ଫୋକସ୍ ଅଛି ସ୍କିମ୍ରେ। ସେଇଭଳିଆ ଏଠି ବି ସେମିତିଆ 60-40 ରେସିଓରେ ୱେଜ୍ ମେଟେରିଆଲ, ଯେମିତି ନରେଗାରେ ଥିଲା, ସେମ୍ ପୁରା ପ୍ରୋସିଜିଅର ଫଲୋ ହେବ, 60-40 ratio, wage 60, 40 material। ଏଇ କାଟେଗୋରୀ 1ରେ ଏମିତି ୱାଟର ସିକ୍ୟୁରିଟି, ଏଇ ପ୍ରୋଜେକ୍ଟ ଗୁଡ଼ାକୁ ହିଁ ସ୍ଥାନିତ ହେବ ଆଗାମୀ ଦିନରେ। ତ ଇଏ ତ ଥିଲା ଭିବିଜି ରାମଜୀର ପ୍ରେଜେଣ୍ଟେସନ୍।